ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ପିଥାଗୋରାସଙ୍କ ଉପପାଦ୍ୟର ଆଉ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ଆଉ ପୂର୍ବ କ୍ଲାସରେ ଆମେ ପିଥାଗୋରାସଙ୍କ ଉପପାଦ୍ୟ କ'ଣ, ଏହାର ତଥ୍ୟ ବିଷୟରେ ଆଲୋଚନା କରିଥିଲେ, କେତେ ଗୁଡ଼ିଏ ଗଣିତର ସମାଧାନ ବି କରିଥିଲେ। ଆଜି ପିଥାଗୋରାସଙ୍କ ଉପପାଦ୍ୟର ଆଉ କେତେ ଗୁଡ଼ିଏ ପ୍ରଶ୍ନ ଉଦାହରଣରୁ ଗଣିତର ସମାଧାନ କରିବା। ତାହେଲେ ଆମର ଉଦାହରଣ 3ରେ ଗୋଟେ ପ୍ରଶ୍ନ ଦେଇଛି ଯେ ପ୍ରବଳ ବାତ୍ୟାରେ ଗୋଟେ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶଟି ମୂଳଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ ଗଛଟିର ଉଚ୍ଚତା କେତେ? ତାହେଲେ ଆମେ ଗଛର ଉଚ୍ଚତା ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ ଆମେ ଆସିବା ଯେ କେମିତି ନିର୍ଣ୍ଣୟ କରିବା। ତାହେଲେ ଏଇ ଚିତ୍ରରେ ମୋର AC ଭୂମି ଠାରୁ CA ବିନ୍ଦୁ ପର୍ଯ୍ୟନ୍ତ ଏଇଟାକୁ ମୁଁ ଗଛ ଧରିଲି। ତାହେଲେ ଲେଟ୍ ମୋର ଏଠାରେ ଗଛର ଉଚ୍ଚତା ଅଟେ AC, ଗଛର ଉଚ୍ଚତାକୁ ମୁଁ AC ବୋଲି ଧରିଛି। ତାପରେ ମୋର ବି ବିନ୍ଦୁ ଠାରେ ଗଛଟା କଣ ହେଇଛି ନା ପ୍ରବଳ ବାତ୍ୟାରୁ ଭାଙ୍ଗିଗଲା। ଏଇ ଯୋଉ ଏ ବି ଅଂଶଟା ଭାଙ୍ଗିକି ମୂଳ ବିନ୍ଦୁ, ମୂଳ ଗଣ୍ଡି ଗଛର ମୂଳର ଯୋଉଟା ସି ବିନ୍ଦୁ, ସି ବିନ୍ଦୁ ଠାରୁ 6 ମିଟର ଦୂରରେ, ଭୂମି ଠାରୁ 6 ମିଟର ଦୂରରେ ଏଟା ଭାଙ୍ଗିଗଲା। ଏମିତି ଥିଲା ଗଛଟି, ଏଇ ଜାଗାରୁ ଭାଙ୍ଗିଗଲା, ଭାଙ୍ଗିକି ଭୂମି ଠାରୁ କଣ ହେଲା ନା ଡି ବିନ୍ଦୁ ଠାରେ 6 ମିଟର ଦୂରରେ ଭୂମିକି ସ୍ପର୍ଶ କରିଲା। ହେଲା, ଭୂମିକି ସ୍ପର୍ଶ କରିଛି। ତେବେ ସେ ପଚାରୁଛି ଗଛର ଉଚ୍ଚତା କେତେ? ତାହେଲେ ଭୂମି ସି ବିନ୍ଦୁରୁ ଡି ବିନ୍ଦୁର ଦୂରତା ହେଲା କଣ ମୋର ନା 6 ମିଟର। ଗଛଟା ମୋର ବି ବିନ୍ଦୁରେ ଭାଙ୍ଗି ଯାଇଛି, ଭାଙ୍ଗି ଯାଇକି ମୂଳ ବିନ୍ଦୁ ସି ଠାରୁ 6 ମିଟର ଦୂରରେ ଡି ବିନ୍ଦୁ ଠାରୁ ଭୂମିକି କଣ କରିଛି, ସ୍ପର୍ଶ କରିଛି। ତାହେଲେ ଏଇ ଯୋଉ ମୋର ଏତିକି ଅଂଶ ଯୋଉଟା ଭାଙ୍ଗିଲା, ଭାଙ୍ଗିକି ଏଇଟା ଯୋଉ ଜ୍ୟୋତିକ ଅଂଶ ଯୋଉଟା ମୂଳରେ ଲାଗିଛି, ଏ ବି ଆଉ ବିଡି ପରସ୍ପରର ଦୈର୍ଘ୍ୟ କଣ ସମାନ। ତାହେଲେ ଏ ବି ଇଜ ଇକ୍ୱାଲ ଟୁ ମୋର କଣ ଅଟେ ନା ବିଡି ଅଟେ। ହେଲା, ତାହେଲେ ସିଡି ଭୂମି ଠାରୁ ମୂଳର ଅଂଶରେ ଲାଗିଥିବା ଏଇ ଯୋଉ ଏଇ ବିନ୍ଦୁଟା ଆସି ଲାଗିଛି, ସିଡି ର ଦୂରତା ହେଲା କେତେ ନା 6 ମିଟର। ତାହେଲେ ମୋର ଲେଟ୍ ଯୋଉଟା ମୂଳ ଗଣ୍ଡିଟା ଅଛି, ଯୋଉଟା ଭୂମି ସହିତ ଲାଗି କରିକି ରହିଛି ବିସିଟାର ଦୈର୍ଘ୍ୟ ହେଲା ଏକ୍ସ ମିଟର। ତାହେଲେ ମୋର ତଥ୍ୟ ଅନୁସାରେ ସେ କହୁଛି କଣ ନା ଏହା ମୂଳ ଅଂଶଟି ଭାଙ୍ଗି ଯାଇଥିବା ଅଂଶଟି ମୂଳ ଗଣ୍ଡିର ଯୋଉଟା ମୂଳ ଲାଗିକି ରହିଛି ଭୂମି ସହିତ ଯୋଉଟା ଲାଗିକି ରହିଛି ତା ଠାରୁ 2 ମିଟର ଅଧିକ। ମୋର ଏଠାରେ ବିସିଟା ହେଲା ଏକ୍ସ ମିଟର। ତାହେଲେ ଭାଙ୍ଗି ଯାଇଥିବା ଅଂଶଟି ଯୋଉଟା ବିଡି ବା এবି ଦିଟା ଯାକ ପରସ୍ପର କଣ ଅଟନ୍ତି, ସମାନ ଅଟନ୍ତି। ତାହେଲେ ବିଡି ବା এবି ର ଦୈର୍ଘ୍ୟ is equal to କେତେ ହବ ନା এবି is equal to BD ହେଲା ଏକ୍ସ ପ୍ଲସ 2 ମିଟର। ତାହେଲେ ମୁଁ ଏଠି ପିଥାଗୋରାସଙ୍କ ଉପପାଦ୍ୟକୁ ଅବଲମ୍ବନ କଲି। ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ବିଡି ର ସ୍କୋୟାର is equal to କଣ ହେଲା ନା ବିସି ର ସ୍କୋୟାର ପ୍ଲସ ସିଡି ର ସ୍କୋୟାର, ବିସି ର ସ୍କୋୟାର ପ୍ଲସ ସିଡି ର ସ୍କୋୟାର। ବୋଲେ ବିଡି ର ଦୈର୍ଘ୍ୟ ହେଲା ଯେହେତୁ 2 ମିଟର ଅଧିକ ଏକ୍ସ ପ୍ଲସ 2 ମିଟର, ତାହେଲେ ଏକ୍ସ ପ୍ଲସ 2 ର whole square is equal to BC ହେଇଛି ମୋର ଏକ୍ସ ଆଉ ସିଡି ହେଇଛି 6 ମିଟର। ବିସି ହେଲା ଏକ୍ସ ର ସ୍କୋୟାର ପ୍ଲସ ସିଡି ହେଲା 6 ର ସ୍କୋୟାର। ତାହେଲେ ଏକ୍ସ ପ୍ଲସ 2 ର ହୋଲ ସ୍କୋୟାର ର ସୂତ୍ର ହେଲା ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ର ଆମେ ଜାଣିଛେ ଯେ a square plus b square plus 2ab। ତାହେଲେ ମୋର ଏଇଠି ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ର ପ୍ରୟୋଗ କରିଛି। ତାହେଲେ ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ର ଆସିଲା କଣ ନା a square plus b square plus 2ab। ତାହେଲେ ସେଇ ଜିନିଷଟାକୁ ମୁଁ ଏଠି ଅବଲମ୍ବନ କଲି। ଏ ସ୍କୋୟାର ମାନେ ଏକ୍ସ ର ସ୍କୋୟାର ହେଲା x square plus b square ମାନେ ହେଲା 2 ର ସ୍କୋୟାର ହେଲା 4 plus 2ab 2 into 2x into 2 into x into 2, ତାହେଲେ 2 ଦୁନେ 4 4x। ସେମିତି ଏପଟେ ହେଲା ଏକ୍ସ ସ୍କୋୟାର ହେଲା କେତେ ଏକ୍ସ ର ସ୍କୋୟାର ପ୍ଲସ 6 ର ସ୍କୋୟାର ହେଲା 36। ତାହେଲେ ବର୍ତ୍ତମାନ ଅଜ୍ଞାତ ପଦକୁ ଗୋଟେ ପଟକୁ ଆଉ ସଂଖ୍ୟା ଗୁଡ଼ିକୁ ଗୋଟେ ପଟକୁ କରିଲି, ଅର୍ଥାତ x square plus 4x plus x square ସେପଟୁ ଏପଟକୁ ଆସିଛି, ଏପଟେ ମାଇନସ ଏକ୍ସ ସ୍କୋୟାର ହେଲା is equal to ସେପଟେ 36 ଥିଲା, ଏପଟେ ପ୍ଲସ 4 ଟା ସେପଟୁ ଗଲେ ମାଇନସ 4 ହେଲା। ତାହେଲେ x square x square cancel ହେଲେ ବାକି ମୋର ରହିଲା କଣ ନା ସମପଦ କିନ୍ତୁ ବିପରୀତ ଚିହ୍ନ ଥିବାରୁ x square minus x square cancel ହେଲେ ବାକି ରହିଲା 4x is equal to 32, x is equal to 32 by 4। ତାହେଲେ x ମୋର ବାହାରିଲା କେତେ ଏଠି ନା 8। ତାହେଲେ ବର୍ତ୍ତମାନ ଗଛର ଉଚ୍ଚତା କଥା ଚିନ୍ତା କଲେ ଗଛର ଉଚ୍ଚତା ହେଲା କି ମୋର ଏସି, ଏସିଟା କାହା ସହ ମସି ସହିତ ସମାନ, ଏ ବି ପ୍ଲସ ବିସି ସହିତ ସମାନ। ତାହେଲେ ଏ ବି ମୋର ଅଛି କେତେ ଏକ୍ସ ପ୍ଲସ 2 ମିଟର ଆଉ ବିସି ଅଛି କେତେ ନା ଏକ୍ସ ମିଟର। ତାହେଲେ ସେ ଲେଖିଲି x plus 2 metre plus x metre. ତାହେଲେ ଏକ୍ସ ଜାଗାରେ 8 ପକେଇଦେଲା ଫଳରେ ମୋର ହେଲା 18 ମିଟର। ଅତଏବ ମୋର ଗଛର ଉଚ୍ଚତା ହେଲା କେତେ ନା 18 ମିଟର। ତାହେଲେ ମୋର ଏ ପ୍ରଶ୍ନର ସମାଧାନ ହେଲା କେତେ ନା ଗଛର ଉଚ୍ଚତା ହେଲା 18 ମିଟର। ବର୍ତ୍ତମାନ ଆମେ ଆସିବା ଉଦାହରଣ, ଆଉ ଗୋଟେ ଉଦାହରଣକୁ। ଉଦାହରଣଟା ଦେଇଛି ଯେ ଗୋଟେ ପୋଖରୀରେ ଫୁଟିଥିବା ଏକ ପଦ୍ମ ଫୁଲ ପାଣି ଉପରକୁ 2 ଡେସିମିଟର ଦେଖାଯାଉଥିଲା। ତାହେଲେ ଏଇଟା ହେଲା ମୋର ପୋଖରୀ, ଏଇ ଯୋଉ ଏଇଟା ବ୍ଲାକ୍ ସ୍ପଟ କରିଛି ଏଇଟା ହେଲା ମୋର ପୋଖରୀ। ପୋଖରୀ ଉପରକୁ ଗୋଟେ ପଦ୍ମକଢିଟେ ଏଟା ଉପରକୁ 2 ଡେସିମିଟର କଣ କରିଥିଲା ନା ଉପରକୁ ଦେଖାଯାଉଥିଲା। ପଦ୍ମକଢିଟେ 2 ଡେସିମିଟର ଉପରକୁ ଦେଖାଯାଉଥିଲା।
ପବନ ବହିବାରୁ, ପବନ ଦେଲା, ଧୀରେ ଧୀରେ ଏଟା କଣ ହେଲା, ଏମିତି ବୁଲି ବୁଲିକା ଆସି ପାଣିରେ ଏଟା କଣ ହେଲା, ପବନ ଦେଲା, ଏ ଫୁଲ କଢିଟା ଏଠି ଯୋଉଟା ଥିଲା ସେ ଧୀରେ ଧୀରେ ଆସି ଏଠି ପାଣିରେ ଜଳମଗ୍ନ ହେଲା। ତାହେଲେ ସେ କହିଲା କଣ, ପବନ ବହିବାରୁ 8 ଡେସିମିଟର ଦୂରରେ, ଏଇଠୁ ଏତିକି ଡିଷ୍ଟାନ୍ସ ହେଲା କେତେ, 8 ଡେସିମିଟର ଦୂରରେ ପାଣି ସହିତ ମିଶିଗଲା। ଧୀରେ ଧୀରେ ଆସିକି ପାଣିରେ ଜଳମଗ୍ନ ହେଇଗଲା ବା ମିଶିଗଲା, ଘୁରିକି ମିଶିଗଲା। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ଆମେ ତାହେଲେ ଜଳର ଗଭୀରତା କେତେ ନିର୍ଣ୍ଣୟ କରିବା ବା ସ୍ଥିର କରିବା। ତାହେଲେ ଏ ବି ପୋଖରୀରେ ଫୁଟିଥିବା ଫୁଲ ତାର ନାଡ଼ ମଧ୍ୟରେ ମଧ୍ୟବର୍ତ୍ତୀ ଦୂରତା, ଯୋଉ ଏ ବି କୁ ମୁଁ ନେଇଛି କଣ, ପୁରା ମୂଳ ଫୁଲର ଅଗ୍ରଭାଗରୁ ଭୂମିର ଜଳର ଗଭୀରତା ଯୋଉ ନିମ୍ନ ଭାଗ, ଯୋଉ ଫୁଲ ନାଡ଼ ସହିତ ଯୋଉ ଫୁଲଟା ଲାଗିଛି ତା ମଧ୍ୟବର୍ତ୍ତୀ ଦୂରତା ଅଟେ। ପଦ୍ମ ଫୁଲର ଦୈର୍ଘ୍ୟ, ଏ ଯୋଉ ଖାଲି ଫୁଲଟା ଯୋଉ ଫୁଟିଛି ଉପରକୁ ସେଟା 2 ଡେସିମିଟର, ତାହେଲେ ମୁଁ ସେଟାକୁ ଲେଖିବି କଣ ନା ଏସ୍ is equal to 2 decimetre. Late ଜଳର ଗଭୀରତା, ଏ ତ ଏଇ ଜଳର ସ୍ତର ଯୋଉଟା ରହିଲା ବିସି, ଜଳର ଗଭୀରତା ବିସି ହେଲା ଏକ୍ସ ଡେସିମିଟର। ଫୁଲ ନାଡ଼ଟିର ଦୈର୍ଘ୍ୟ ତାହେଲେ କେତେ ହେଇଗଲା ନା ଟୋଟାଲ ଏ ବିଟା ହେଇଗଲା କେତେ ନା ବିସି ପ୍ଲସ ଏସି, ତାହେଲେ AB is equal to BC plus AC ବା ଏକ୍ସ ପ୍ଲସ 2 ଡେସିମିଟର ହେଲା। ତାହେଲେ ପବନ ଦେଲା, ପବନ ଦେଲା ବେଳକୁ 8 ଡେସିମିଟର ଦୂରରେ ଆସି କଣ ହେଲା, ଜଳମଗ୍ନ ହେଇଗଲା। ତାହେଲେ ଏଇ ଯୋଉ ଏବିଟା କାହା ସହିତ ସମାନ ହେଇଗଲା ନା ବିଡି ର ସହିତ ସମାନ ହେଲା। ତାହେଲେ ପବନରେ ଫୁଲଟି ଘୁଞ୍ଚି ଆସି 8 ଡେସିମିଟର ଜଳମଗ୍ନ ହେଲା, ତେବେ ଏବିଟା କଣ ନା ବିଡି ସହିତ ସମାନ ହେଲା। ତାହେଲେ AB is equal to BD is equal to X 2 କଣ ତ ଏକ୍ସ ପ୍ଲସ 2 ଡେସିମିଟର। ତାପରେ କେତେ ଦୂରତା ଘୁଞ୍ଚିଛି ନା 8 ଡେସିମିଟର ଘୁଞ୍ଚିଛି, ତାହେଲେ ସିଡି ହେଲା କେତେ ନା 8 ଡେସିମିଟର। ତାହେଲେ ମୋର ଏଠି ପିଥାଗୋରାସ୍ ଙ୍କ ଉପପାଦ୍ୟ କଣ କହୁଛି ନା ପିଥାଗୋରାସ୍ ଙ୍କ ଉପପାଦ୍ୟ ଅନୁସାରେ ବିଡି ର square is equal to BC ର ସ୍କୋୟାର ପ୍ଲସ ସିଡି ର ସ୍କୋୟାର। ବିଡି ର ସ୍କୋୟାର ମୋର ଦେଇଛି ମୂଲ୍ୟ ଦେଇଛି କେତେ x plus 2, x plus 2 ର ସ୍କୋୟାର is equal to ହେଲା ବିସି ର ସ୍କୋୟାର ମାନେ ଏକ୍ସ ର ସ୍କୋୟାର ପ୍ଲସ ସିଡି ର ସ୍କୋୟାର ହେଲା 8 ର ସ୍କୋୟାର। ତାହେଲେ ଏକ୍ସ ର ସ୍କୋୟାର ପ୍ଲସ ଏଟା ହେଲା କଣ x plus y whole square, x square plus 2xy plus y square। ତାହେଲେ ଏକ୍ସ ର ସ୍କୋୟାର ପ୍ଲସ 2xy ମାନେ 2 ଇଣ୍ଟୁ x into 2 ହେଲା 4x plus 2 ର ସ୍କୋୟାର ହେଲା କେତେ 4। ତାହେଲେ ଏଟା ଆସିଲା କେତେ ନା ଏକ୍ସ ସ୍କୋୟାର ପ୍ଲସ 8 ସ୍କୋୟାର 64। ତାହେଲେ ମୋର ଯେତିକି ଅଜ୍ଞାତ ପଦ ଗୋଟେ ପଟକୁ ଆଣିଲି, ସଂଖ୍ୟାକୁ ଗୋଟେ ପଟକୁ ନେଲି। ତାହେଲେ x square plus 4x, ସେପଟେ ଏକ୍ସ ସ୍କୋୟାର ପ୍ଲସ ଥିଲା ଏପଟକୁ ଆସିଲା ମାଇନସ ହେଲା, ଏପଟ ସେପଟେ ଥିଲା 64 ପ୍ଲସ 4 ସେପଟକୁ ଗଲା ମାଇନସ 4। ତାହେଲେ x square x square cancel ହେଲେ, କାରଣ ଗୋଟେ ପ୍ଲସ ଅଛି ଗୋଟେ ମାଇନସ ଅଛି। ତାହେଲେ 4x is equal to ହେଲା 60। ତାହେଲେ x is equal to ହେଲା 60, 4ଟା ଗୁଣା ହେଇଥିଲା ସେପଟେ ଗଲେ ହରା ହେଲା, x is equal to 15। ଅତଏବ ଜଳର ଗଭୀରତା, କାରଣ ମୋର ବିସିଟା ଧରିଛି ଜଳ, ତାହେଲେ ଜଳର ମୂଲ୍ୟ ହେଲା କେତେ ଏଠି x, ତାହେଲେ ମୋର ଜଳର ଗଭୀରତା ହେଲା କେତେ ନା 15 ଡେସିମିଟର। ତାହେଲେ ମୁଁ ତମର ଏଠି ଦୁଇଟି ପ୍ରଶ୍ନର ସମାଧାନ କରିଛି, ଆଉ ବାକି ଅନ୍ୟାନ୍ୟ ପ୍ରଶ୍ନାବଳୀ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା। ଏତିକି ବର୍ତ୍ତମାନ ଏତିକି ଥାଉ, ଧନ୍ୟବାଦ।